ଉଦଳା ଜୀବନ ବୀମା କାର୍ଯ୍ୟାଳୟରେ 2 ଦିନ ଧରି ଲିଙ୍କ ନଥିବାରୁ ଗ୍ରାହକ ହତସନ୍ତ। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ବାସୀଙ୍କୁ ଭାରତୀୟ ଜୀବନ ବୀମା ନିଗମ ଏଲ୍ଆଇସି କ୍ଷେତ୍ରରେ ସହାୟତା ଯୋଗାଇ ଦେବା ନିମନ୍ତେ ଉଦଳାଠାରେ 2010 ମସିହା ଅଗଷ୍ଟ ମାସ 31 ତାରିଖ ଦିନ ସେଟଲାଇଟ ଅଫିସ ଖୋଲାଯାଇ ଲୋକମାନଙ୍କୁ ସେବା ପ୍ରଦାନ କରାଯାଇ ଆସୁଅଛି। ତେବେ ଅଫିସ ଆରମ୍ଭ ଠାରୁ ଅଦ୍ୟାବଧି ପର୍ଯ୍ୟନ୍ତ 4 ଜଣ ବ୍ରାଞ୍ଚ ମ୍ୟାନେଜର ବଦଳି ହୋଇସାରିଥିବା ବେଳେ ଏବେ ବ୍ରାଞ୍ଚର କାର୍ଯ୍ୟଭାର ଦାୟିତ୍ୱ ବୈଦ୍ୟନାଥ ସିଂଙ୍କ ଦ୍ୱାରା ଚାଲିଥିବା ବେଳେ ପ୍ରଶାସନିକ ଅଫିସର ଭାବେ ବିଜୟ କୁମାର ଟୁଡୁ ଏବଂ ଆସିଷ୍ଟାଣ୍ଟ ଅଫିସର ଭାବେ ପ୍ରଦୀପ କୁମାର ରଣାସିଆ ଦାୟିତ୍ୱ ପରିଚାଳନା କରୁଥିବା ବେଳେ ଅଞ୍ଚଳରେ ବହୁ ସଂଖ୍ୟକ ପଲିସୀ ଧାରକ ନିଜ ନିଜର ପ୍ରିମିୟମ ଅଫିସ କାର୍ଯ୍ୟାଳୟକୁ ଆସି ଜମା କରିବା ସହ ପଲିସୀ ସମ୍ବନ୍ଧୀୟ ସୁବିଧା ଅସୁବିଧା ବୁଝାସୁଝା କରିଥାନ୍ତି। ଅଫିସ କାର୍ଯ୍ୟାଳୟକୁ ବିଏସ୍ଏନ୍ଏଲ୍ ଓ ଏୟାରଟେଲ କମ୍ପାନୀ ଦ୍ୱାରା ସଂଯୋଗୀକରଣ କରାଯାଇଥିଲେ ମଧ୍ୟ 2 ଦିନ ଧରି ଅଫିସରେ ଲିଙ୍କ ନଥିବାରୁ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। 2 ଦିନ ଧରି ଦୂରଦୂରାନ୍ତରୁ ଅଫିସ କାର୍ଯ୍ୟାଳୟକୁ ପଲିସିଧାରୀ ଟଙ୍କା ଜମା କରିବାକୁ ଆସି ଟଙ୍କା ଜମା କରିନପାରି ହତସନ୍ତ ହେଉଥିବାରୁ ଏହାକୁ ତୁରନ୍ତ ଠିକ୍ କରିବାକୁ ଦାବି କରି ତାଙ୍କର ପ୍ରତିକ୍ରିୟା ଦେଇଥିବା ବେଳେ ଅଫିସର କାର୍ଯ୍ୟାଳୟରେ ଦାୟିତ୍ୱରେ ଥିବା ଅଫିସର ତାଙ୍କର ପ୍ରତିକ୍ରିୟା ଦେଇଥିଲେ। ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ଆଜ୍ଞା।
ପରିଚୟ ଟିକେ ଦିଅନ୍ତୁ।
ସୁନ୍ଦର ମହାନ୍ତି।
କେଉଁଠୁ ଆସିଥିଲେ ଆପଣ?
ଅସନ।
କ'ଣ ଜମା କରିବାକୁ ଆସିଥିଲେ?
ଆଜ୍ଞା।
କ'ଣ ହେଇଛି ଘଟଣା?
ସେ ଡିପୋଜିଟ୍ ସମୟ ହେଇଗଲାଣି, ଡିପୋଜିଟ୍ କରିବା ପାଇଁ ଆସିଥିଲି।
କ'ଣ ହେଉଛି ଏଠି, ଜମା ହେଇପାରୁନି?
ଆଜ୍ଞା, ନା, ଲିଙ୍କ ନାହିଁ, ଜମା ହେଇପାରୁନି।
ସ୍ନିଗ୍ଧାରାଣୀ ଜାନା, ବସନ୍ତମଣିରୁ ଆସିଛି।
କ'ଣ ପାଇଁ ଆସିଥିଲେ ଏଲ୍ଆଇସି ଅଫିସ?
ଏଇ ତ ଡିପୋଜିଟ୍ କରତେ ଆସିଛି।
କ'ଣ ହେଇଛି, ଡିପୋଜିଟ୍ କାହିଁ ହେଇପାରୁନି?
କ'ଣ ହେଇଛି ମୋତେ ତ ଜଣା ନାହିଁ। ଏବେ କହିଲେ ଆସିକି ଜଣେ ଲିଙ୍କ ନାହିଁ ବୋଲି।
ସାର୍, ଟିକେ ପରିଚୟ ଦିଅନ୍ତୁ।
ମୁଁ ବିଜୟ କୁମାର ଟୁଡୁ, ଆସିଷ୍ଟାଣ୍ଟ ଆଡମିନିଷ୍ଟ୍ରେଟିଭ ଅଫିସର, ଉଦଳା।
ସାର୍, କ'ଣ ସାର୍, କ'ଣ କହିବେ, 2 ଦିନ ହେଲାଣି ଏସରେ?
ନାଇଁ, ଗତକାଲି ତ ଠିକ୍ ଥିଲା, ଆଜି କିନ୍ତୁ ଲିଙ୍କ ପ୍ରୋବ୍ଲେମ୍ ପାଇଁ ଆମର କିଛି କାମ ହେଇପାରୁନି।
ତ କିଛି କଷ୍ଟମର ଆସୁଛନ୍ତି, ଆପଣଙ୍କର ଅଭିଯୋଗ ରହୁଛି ଯେଉଁଟା ଗତକାଲି ପାଖରୁ ଆପଣ ଫେରିଛନ୍ତି।
ନାଇଁ, ପ୍ରୋବ୍ଲେମ୍ ତ ନିଶ୍ଚିତ ହେଇଛି। ଲିଙ୍କ ଯେହେତୁ ଫେଲିଓର ଅଛି, ଆମେମାନେ ସମସ୍ତେ ଅଛନ୍ତି, ସବୁ ଷ୍ଟାଫ୍ ଅଛନ୍ତି ଆମର, ତ କାମ ହେଇପାରୁନି, ସେଥିପାଇଁ ହୁଏତ ସେମାନେ ଅବଜେକ୍ସନ୍ କରିଥାଇପାରନ୍ତି।
ତ ସେ କାହାକୁ ଦାୟୀ କରୁଛନ୍ତି ଏ ବାବଦରେ? ଯେଉଁ ଲିଙ୍କ ନାହିଁ, କଷ୍ଟମର ହଇରାଣ ହେଉଛନ୍ତି, କ'ଣ କାହାକୁ ଦାୟୀ କରୁଛନ୍ତି ସାର୍?
ନାଇଁ ସାର୍, ଶୁଣନ୍ତୁ, ସେଇଟା ଆମେ କେମିତି କହିବୁ? ଆମେ ତ ନିମିତ୍ତ ମାତ୍ର। ଆମେ ଅଫିସ୍ ଆସିଲୁ, ଲିଙ୍କ କଟିଯାଇଛି, ଆମେ ତାକୁ କାହାକୁ ଦୋଷ ଦେବୁ ସାର୍?
ମୁଁ ପ୍ରଦୀପ କୁମାର ରଣସିଆ।
ସାର୍, କ'ଣ କହିବେ, 2 ଦିନ ହେଲା ଲିଙ୍କ ନାହିଁ ଅଫିସରେ, ଯେଉଁଟାକି ଆପଣଙ୍କର ଏଲ୍ଆଇସି ପଲିସି ହୋଲ୍ଡର ସେମାନେ ହଇରାଣ ହତସନ୍ତ ହେଉଛନ୍ତି, କ'ଣ କହିବେ ସାର୍?
ହଁ, ପ୍ରକୃତରେ 2 ଦିନ ହେଲା ଆମେ ବି ହଇରାଣ ହେଉଛୁ, କାହିଁକିନା କାମ କିଛି କରିହେଉନି, ପେଣ୍ଡିଂ ରହିଲାଣି ବହୁତ କାମ, ଯେଉଁଦ୍ୱାରା କି ଆମର ବିଏସ୍ଏନ୍ଏଲ୍ ଦୁଇଟା ଯାକ, ବିଏସ୍ଏନ୍ଏଲ୍ ଆଉ ଏୟାରଟେଲ୍ ଲିଙ୍କ ଦୁଇଟା ଯାକ ଫେଲ୍ ମାରିଛି, ଯେଉଁଟାକି ବହୁତ ବଡ଼ ପ୍ରୋବ୍ଲେମ୍। ଆମ କିଛି ବି ମାନେ ମେସିନ୍ କିଛି ଖୋଲି ହେଉନି, ଏ ହେଉଛି ପ୍ରୋବ୍ଲେମ୍। ତେଣୁ ଏଟାକୁ ଆମେ ତ ଜଣେଇଥିଲୁ। ଇଏ ବିଏସ୍ଏନ୍ଏଲ୍ ବାଲା ଆସିଥିଲେ, ଏୟାରଟେଲ୍ ବାଲା ଆସିଥିଲେ, ତାଙ୍କର।